ହେ ମୋର ମନୋରମା, ପ୍ରିୟତମା, ଡାଲେମା, ମୁଁ ଜାଣେ ନା ତୁମେ କୋଉଥିରେ ଆକ୍ଟିଭ ଅଛ। ଆଉ ଯଦି ତୁମେ ଇନଷ୍ଟାଗ୍ରାମ ରାଣୀ ହେଇଥିବ, I love you. ଆଉ ତୁମେ ଯଦି ଟିକଟକର କୁଇନ୍ ହେଇଥିବ, I miss you. ଆଉ ଯଦି ତୁମେ ଫେସବୁକର ରାଣୀ ହୋଇଥିବ, I kiss you.
ହୁଁ, ଭାଇନା, ଚାଟି ବଳ ଏପଟେ ହଜାର ପ୍ରସ୍ତାବ କ୍ୟାନସେଲ ହେଇଗଲାନି, ତମେ ଏଠି ବସି ଚାଟୁଥ ହେଲା।
ଆବେ ନରସିଂହ, ମୋର ବି ସମୟ ଆସୁ, ଦେଖିବୁ, ଗୋଟେ ନାଇଁ ବେ ତିନି ଚାରିଟାକୁ ଧରି ବୁଲିବି, ତାପରେ କହିବୁ ବେ ନରସିଂହ।
କିଛି ସମୟ ପରେ।
ହୁଡ଼ା ଭାଇ, ହୁଡ଼ା ଭାଇ।
ଆରେ କଣ ହେଲା ରେ 5 10?
ଜାଣିଛ ହୁଡ଼ା ଭାଇ, ତମ ବାହାଘର ଯାହା ସାଙ୍ଗେ ଠିକ ହେଇନଥିଲା, ସେ ନରସିଂହ ଧରିକି ଫେରାର ହୋଇଗଲା।
ମତେ ଆଉ ଲାଗୁଛି ମତେ ଆଉ ଏ ଜନ୍ମରେ ମାଇପ ମିଳିବନି। ସବୁ ଏ ଦୁନିଆ ଲୋକ ପିଲାମାନେ ସମସ୍ତେ କହିବେ ମୁଁ ଶଳାଟା କୁଆଡେ
ମାଇପ ଛେଉଣ୍ଡ।
ଟାଇମ୍ ଆସି ବହୁତ ହେଲାଣି ସାର୍, ଏପର୍ଯ୍ୟନ୍ତ ଦେଖାନି। ଦୀପକ, କି ପିଲାର ବାହାଘର ଝିଅ ଦେଖିବା ପାଇଁ ଯିବ।
ବାପା, ଆସୁଛି।
ଲେଟ୍ ହେଲେ କଣ ହବ ବାପ? ଏତେ ଲେଟ୍ ହେଲାଣି, ସେ ପର୍ଯ୍ୟନ୍ତ ତାର ବି ଦେଖା ନାହିଁ ଆମର ମଧ୍ୟସ୍ଥିର।
ଆସୁଛି ବାପା, ଆସୁଛି, ଆସୁଛି।
ଓହୋ, ଲେଟ୍ ହେଇଗଲା ବୋଧେ। କହନି କହନି, ସେ ଯୋଉ ଖରା ନା, ଗାଣ୍ଡି ମୁଣ୍ଡ ନେଳି ପଡିଗଲାଣି।
ମାମୁଁ, କଲି କଲି ଏଠି କଲି।
ଆମର ମଦୁଆ ଲୋକର ଜୀବନ।
ବୁଝିଲୁ ଭଣଜା, କାଲି ପୁରା ହରନିଆ ଅପରେସନ କରିଥିଲି। ତମେ ତ ଜାଣିଛ ଭାଇନା, ଆମେ ତ ସାଧା ସିଧା ଲୋକ, ପିଓର ଭେଜିଟେରିଆନ। କାଲି ରାତିରେ ପୋଟଳ ବେସର ଖାଇକି ଚାରିଥର ଗଳିଆ ଫିଟିଗଲାଣି। ଆଉ ଏବେ ପୁଣି ଥରେ ଲାଗୁଛି ଯେ ବାଟରେ କୋଉଠି ଦେଖି ସୁବିଧା କରିବା ଆଉ।
ରାସ୍ତାରେ କାହିଁକି? ଏ ପାଣି ବୋତଲ ଧରିଯ ଜଲ୍ଦି, ସେ ପୁନା ସାଇଡରେ ଜଲ୍ଦି ନେଇକି ଆସ। ହଁ।
ହଁ, ବୋତଲଟା ଜଲ୍ଦି ଦିଅ, ଜଲ୍ଦି ଦିଅ।
ହାଲୋ, ମୋ ସୁଲୁ ସୁଲୁ କୁଲୁ କୁଲୁ। କହିଲା କଣ ଫିଲ୍ଟର ପାଣିରେ। ଚୁପ୍! ଜଲ୍ଦି ଯାଇକି ଫଟାଫଟ ସେ ବୋତଲ ପଡିଛି ଗୋଟେ ଧରି ଜଲ୍ଦି ଧୋଇକି ଆସେ। କହିଲା କଣ ଫିଲ୍ଟର ପାଣି ଧୋଇ ଆସେ। କଣ ଶୁଭ କାମ କଣ କହିବି ରେ? କେବେ ବି ଶୁଭ କାମ କଲା ବେଳକୁ ଏମିତି ହଉଛି। କେବେ ଗଳିଆ ଫୁଟି ହଉଛି କେବେ।
ବାପା, ଆପଣଙ୍କର ଗୋଟେ ଅନୁମତି ମିଳିଥିଲେ ଗୋଟେ କଥା କହିଥାନ୍ତି ଆଉ।
ଅନୁମତି? ଅନୁମତି କଣ ଯେ? ଯେତେ ଯାହା ହେଲେ ବି ମୋ ସଂସ୍କାରୀ ପୁଅଟା, ଆଉ ସଂସ୍କାର କହିଲେ ପୁରା ଅଗଠୁ ମୂଳ ଯାଏ କୁଟି କୁଟି ଭରି ଯାଇଛି। ହଁ ବାପ, କହୁନ, କହ।
ବାପା, ମୋର ବି ଟିକେ ଗଳିଆ ଫିଟିଲା ଭଳିଆ ଲାଗୁଛି।
କାଲି ରାତିରେ କଣ ଖାଇଥିଲୁ କି?
ବାପା, କାଲି ଚା ଦୋକାନରୁ ଟିକେ ବାସି ପାକୁଡି ସହିତ ଆଉ ଚିଲି ଟିକେ ଅଧିକ ହାପୁଡି ଦେଇଥିଲି ତ, ସେଇଥିପାଇଁ ଆଉ।
ହଁ, ଯା ଯା, ଜଲ୍ଦି ଯା, ଜଲ୍ଦି ଯା, ଜଲ୍ଦି ଯା।
ବାପା, କୃପା କରି ଏଇ ପାଣି ବୋତଲଟା ମତେ ପ୍ରଦାନ କରିବେ କି?
ପାଣି? କି କଥା ହଉଛି ରେ? ହେ ଉପରବାଲା, କମ ସେ କମ ମଣିଷକୁ ପେଟ ଦେବା ପୂର୍ବରୁ ଥରୁଟି ଚିନ୍ତା କରିବା କଥା ଥିଲା। କି ଶଳା ଖାଇବାକୁ ନ ପାଇ ସଢି ସଢି ମରୁଛି, ଆଉ କି ଶଳା ବାସି ବାସି ଖାଦ୍ୟ ଖାଇକି ଶଳା ହଗି ହଗି ମରୁଛି। ମୋର ଏ ପେଟଟା ଟିକେ ବଡ ବଡ ଲାଗୁଛି।
ପୁର ତାଳ ବଣେ ପ୍ରେମ ବାଇଆ ବଦୂର ବସା, ବାଇଆ ବଦୂର ବସା।
ତାଳେ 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 ତାଳେ, ଲେଫ୍ଟ ରାଇଟ୍ ଲେଫ୍ଟ ରାଇଟ୍, ବାଳ ହଲେ ବାଳ ହଲେ।
ନାଇଁ ମାମୁଁ, ଲେଫ୍ଟ ରାଇଟ୍ ଲେଫ୍ଟ ରାଇଟ୍ ଅଣ୍ଟା
ଆରେ ଭଣଜା, ବାଳ ନ ହଲିଲେ ଅଣ୍ଟା ହଲିବ କେମିତି?
ଆଉ ଯଦି ନ ହଲେ?
ରଖ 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 ରଖ। ଭଣଜା, ନ ହଲିଲେ ହଲେଇ ଦବା ନା ଆଉ। ଚାଲ ହଲେଇବା ଚାଲ। ହଉ, 1 2 3 ଷ୍ଟାର୍ଟ।
ତାଲେ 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 ତାଲେ, ଲେଫ୍ଟ ରାଇଟ୍ ଲେଫ୍ଟ ରାଇଟ୍, ଅଣ୍ଟା ହଲେ।
ମଉସା, ଅଣ୍ଟା ନାଇଁ, ଢାଳ ହଲୁଛି।
ଘୋର ଇନସଲ୍ଟ, ଘୋର ଇନସଲ୍ଟ।
ଇନସଲ୍ଟ ଆହୁରି ଅଣ୍ଟା ଭଲ। ଅଣ୍ଟା ହଲୁଛି ନା।
ଶଳା ଗାଡ଼ିଟା ବି ଏ ଟାଇମ୍ରେ ଖରାପ ହବାର ଥିଲା।
ଭାଇନା।
ଭାଇନା, ସେତେବେଳୁ ଚାଲି ଚାଲି ଗୋଡ କାଟିଲାଣି, ଆଉ ତମର ଚାଲି ହଉନି। ଗାଡିଟା ଟିକେ ଷ୍ଟାର୍ଟ କର। ଭାଇନା, ଗାଡିଟା ଟିକେ ସାଇଡ କଲ।
କଣ ହେଲା?
ଭାଇନା, ଟିକେ ଝାଡା ଲାଗିଲାଣି।
ଏବେ ଝାଡା ଯାଇଥିଲ ପରା ଟିକେ ସମୟ ପୂର୍ବରୁ।
କଥା କଣ କି, ରାତିରେ କଖାରୁ ବେସର ହାପୁରି ଦେଇଥିଲି ତ, ପୁଣି ଥରେ ଝାଡା ଲାଗିଲାଣି ଆଉ।
କିଛି ସମୟ ପୂର୍ବରୁ କହୁଥିଲ କାଲି ପୋଟଳ ବେସର ଖାଇକି ଆସିଥିଲ, ଏ ପୁଣି କହୁଛ କଖାରୁ ଝୋଳ।
ନାଇଁ, କାଲି ଶାଳୀ ଆସିଥିଲା, ଶାଳୀ ପାଇଁ ସ୍ପେଶାଲ କଖାରୁ ବେସର ହେଇଥିଲା ତ ଟିକେ ଚାଟି ଦେଇଥିଲି ଆଉ। ଶୀଘ୍ର ଶୀଘ୍ର କର।
ହ୍ୟାଲୋ ଧନ, କଣ କରୁଛ? କାଲି ରାତିରେ କଣ ହେଲା, ଫୋନଟା ଅଧା କଥା ହେଇ ରଖିଦେଲ? କଣ ତମ ମମି ପଳେଇ ଆସିଲେ କି? ଟିକେ ରହିଲ, ମତେ କେମିତି ଗୋଟେ ଅଜବ ପ୍ରକାର ଗନ୍ଧେଇଲାଣି।
वाह, क्या सीन है!
କଣ ଭାଇନା, ବାହାରୁନି କି ତମର?
ଆଉ ଟିକେ ଅଛି, ଆଉ ଟିକେ।
ଗୋଟେ କାମ କର, ମୋ ପାଖକୁ ପଳେଇ ଆସ, ମୋ ମୁଣ୍ଡ ଉପରେ ହଗିଦିଅ। ଚାଲ।
ଗାଁର ପାଣି ପବନ ଆଉ ରାସ୍ତାଘାଟ ଏତେ ବିଶୁଦ୍ଧ ଯେ ଆରେ ଆରେ ଆରେ, କି ବାଳ ରାସ୍ତାଟା ଧରି ଆଇଲ ହେ, ଛାଟ୍। ହଇଏ, ତୁମର କାଣ୍ଡ ଜ୍ଞାନ ବୋଲି କ'ଣ ଅଛି ନା ନାହିଁ? କୁଆଡ଼େ ଶୁଭ କାମରେ ଗଲା ବେଳେ ସେ ହଗରା ଧୋତି ଆଉ ଡ୍ରେସ୍ ପିନ୍ଧି ଗଲେ କ'ଣ ହବ ହେ? ଛାଟ୍।
ସେମିତି କୁହ ନା ଭାଇନା, ଯେତେ ଯାହା ହେଲେ ଗୁଡ଼ିଆ ପିଲା ପରା।
ଗାଁଟା ଗାଁ, ହଁ କି ନାହିଁ? ଗାଁର ପାଣି ପବନ ଆଉ ଗାଁର ବାସ୍ନା ସତେ ଯେମିତି ମନ ମହକେଇ ଦଉଛି, ହଁ କି ନାହିଁ?
ଭାଇନା, ତମକୁ କଣ କିଛି ଗନ୍ଧ ହଉନି?
କଥା କଣ କି, 2 ଦିନ ହେଇଗଲା ଟିକେ ଜୁଖାମ ହେଇଯାଇଛି ତ, ନା ନାକକୁ ନା କିଛି ଗନ୍ଧ କି ବାସ୍ନା କି ଜଣା ପଡୁନି। ବୋଧେ ଗାଁ ପଳେଇ ଆସିଲାଣି। କଣ ଗାଁରେ କଣ ଗଙ୍ଗା ଶିଉଳି, ଆମର ଫୁଲର କଣ ବାସ୍ନା ଆସୁଛି? ମୁଁ ଭାବୁଛି ବୋଧେ କିଛି ମହକ ଆସୁଥିବ, ମତେ କିଛି ଜଣା ପଡୁନି।
ନା ଭାଇନା, ତମେ ଝାଡା ରାସ୍ତାରେ ଗାଡିଟାକୁ ନେଇ ଆସିଲ ବୋଧେ, ଖାଲି ଘୁଅ ଗନ୍ଧ ହଉଛି।
ବୁଝିଲେ ଗଣି ବାବୁ, ଯେମିତି ନଦୀ ନାଳ ନଥିଲେ ଗାଁର ସୌନ୍ଦର୍ଯ୍ୟ କମିଯାଏ, ଠିକ୍ ସେହିପରି ଗାଁରେ ଝାଡ଼ା ପଡ଼ିଆ ନଥିଲେ ସେଟା ଗୋଟେ କି ଗାଁ?
ହଁ ଭାଇନା, ତମେ ଠିକ କହିଛ। ବର୍ଷା ଦିନେ ଖୋଲାରେ ଝାଡ଼ା ବସିଲେ ଯୋଉ ମଜା।
ତମେ ମତେ ଥରେ ଖାଲି ଝାଡା ଦେଖେଇ ଦିଅ, ମୁଁ କହିଦେବି ଯେ ହଗିଥିବା ବ୍ୟକ୍ତି ଜଣକ ପୁରୁଷ ନା ସ୍ତ୍ରୀ।
ଭାଇନା, ତମେ ଖାଲି ମତେ ଝାଡାଟା ଦେଖେଇ ଦିଅ, ସେ ଝାଡା ଦେଖିକି କହିଦେବି ସେ ପିଲା 2 ଦିନ ପୂର୍ବରୁ ଯେ ଝାଡା ବହିଥିଲା, ସେ 2 ଦିନ ପୂର୍ବରୁ କଣ ଖାଇଛି, ମୁଁ ସେଇଟା କହିଦେବି। ଚାଲ।
ଭାଇନା, ଗାଡ଼ିଟା ଟିକେ ରଖିଲ।
ପୁଣି କଣ ହେଲା?
ଝାଡା ଲାଗିଲା ତ।
ଏବେ ଟିକେ ପୂର୍ବରୁ ଯାଇଥିଲ ପରା।
ରାତିରେ କାଞ୍ଜି ପାଣି ଟିକେ ହାପୁରି ଦେଇଥିଲି ତ, ପୁଣି ଝାଡା ଲାଗିଲାଣି ଆଉ।
ପୋଟଳ ବେସର, କଖାରୁ ଘାଣ୍ଟ, କାଞ୍ଜି ପାଣି।
କଥା କଣ କି, କାଲି ରାତିରେ।
କାଲି ରାତିରେ?
ଭାଇନା, ପଛ ଆଡୁ ନିଗିଡି ଗଲାଣି।
କଣ?
କାଞ୍ଜି ପାଣି।
ଲା, ମୁଁ କାଟୁ ଲା।
ଭାଇନା।
ବାଳ ଭାଇନା।
ଭାଇନା, ପିଲା ଘୁଅ ଯାକ ହେ।
ଶୁଣରେ ଶଳା, ଏମିତି ଲାଗୁଛି 2 ମାସର ଷ୍ଟକ୍ ଆଜି ହିଁ ବାହାରିବାର ଥିଲା ଏମିତି ଶୁଭ ଦିନରେ। ଛାଟ୍।
ଭାଇନା, ପାଣି ବୋତଲ ଟା ଦେଇଦିଅ ଭାଇନା। ଭାଇନା, ପାଣି ବୋତଲ ଟା।
ତମେ ତ ଗୁଡ଼ିଆ ପିଲା, ଆଉ ସହଜ କଣ ପାଇଁ ହବ?
ସକାଳୁ ବୁନ୍ଦା ଗୁଡିଆରୁ ବାସି ପୁରୀ ଉପମା ଖାଇବାର ନଥିଲା।
ଭାଇନା, ଇଏ ମୋଟା କାଳୁର ଘରଟା କୋଉଠି?
କାଇଁ, ମୋଟା କାଳୁ କିଏ ନାହିଁ ତ। ଅଛି ରେ କିଏ ଅଛି?
ହୋମଗାର୍ଡ ଚାକିରି କରୁଛି।
ପେଟା କାଳୁ ହେଲେ ଝେଡି, ସେ ଆଗକୁ ଯିବ, ଏଇନେ ବୁଲିବ ରାଇଟ୍ ହେଲା ଗଲେ ଦେଖିବ।
7500 ଦରମା ପାଉଛି।
ହଁ, ସେ ଆଗକୁ ଟିକେ ଯାଅ ସାଇଡ। ହୁଁ।
ବୁଝିଲୁ ବାପା, ଗାଡ଼ିଟା ଗୋଟି ପାର୍କ କରିଦେବା ଆଉ କହିବା ଫୋର୍ ହ୍ୱିଲର ଆସିଛୁ ବୋଲି, ଆଉ କହିବା ଆମ ଗାଡ଼ି ତମ ଗଳିରେ ନ ଗଡ଼ିବାରୁ ଆମେ ଗାଁ ବାହାରେ ଗାଡ଼ିଟା ଛିଡ଼ା କରି ପେଦଲେ ଆସୁଛୁ। ଆଉ ବାପା ଦେଖେ, ବହୁତ କଷ୍ଟ କରି ଆମେ ଗୋଟେ ଭଲ ପ୍ରସ୍ତାବ ଗୋଟେ ପାଇଛେ। ସେଠି କିଛି ବି ଗଡ଼ବଡ଼ କରିବୁନି, ଯୋଉଟା ପଚାରୁଛନ୍ତି।
वाह, क्या सीन है!
Welcome Samudi, welcome, welcome to our house and our family.
ସରି ଭାଇ, ଆମେ ଟିକେ ଭୁଲରେ ଘରକୁ ପଳେଇ ଆସିଲୁ।
ସମୁଦି, ତମେ ଠିକ ଜାଗାକୁ ଆସିଛ। ଏ ଗାଁରେ ଅନେକ ଚାକିରି ଅଛନ୍ତି, ହେଲେ ହୋମଗାର୍ଡ ପେଟାକଳର ଝିଅ ସହ ପ୍ରସ୍ତାବ କରିବା ପାଇଁ କାହାର ସାହସ ନାହିଁ, ବୁଝିଲ? ଯଦି ତମେ ମୋ ସହ ବନ୍ଧୁବାନ୍ଧବ, ତାହେଲେ ତମ ଇଜ୍ଜତଟା ବାଉଁଶ ଗଛ ଭଳି ଉପରକୁ ଛିଡି ଚାଲିବ।
ତୋର ହାଣ୍ଡୁଳି ହବାର ଦେଖି ଝିଅ ଦେବା ତ ଦୂରର କଥା, ନାତ ମାରି ବୋପା ପୁଅ ହଳକୁ ବାହାର କରିଦେବ।
ବାପା, ଆପଣଙ୍କ ଭଳି ଭଦ୍ରଲୋକ ସାମ୍ନାରେ ମୁଁ ଗୋଟେ ଅଭଦ୍ର। ଓ ସରି, ସରି, ମୁଁ ଏଠି ବସିଛି ବାପା, ତମେ ଯାଅ, ଭିତରେ କଥା ହବ।
ଠିକ ଅଛି, ଠିକ ଅଛି।
ଚମ୍ପା, ଜଲ୍ଦି ଆସ, ସମୁଦି ଘର ଲୋକ ଆସିଗଲେ ପରା।
ନମସ୍କାର। ନମସ୍କାର। ଛି, ସେମିତି କୁହନି। ଆଉ ମୁକେଶ ଅମ୍ବାନୀ ଘରୁ ପ୍ରସ୍ତାବ ଆସିଲେ ବି ମୁଁ ମନା କରିଦେବି, ଖାସ୍ ତୁମ ପାଇଁ।
ଏ ଚମ୍ପା।
ବୁଝିଲ ସମୁଦି, ଇଏ ହଉଛି ମୋ ଧରମ ପତ୍ନୀ ଚମ୍ପା। ଆକୁ ମୋ ସ୍ନେହରେ ଚମ୍ପେଇ ଡାକେ। ଆଲୋ ଏ ଚମ୍ପି, ଏଠି ଆସ, ବସ୍। ସେଠି କଣ କରୁଛୁ? ଶଳା ମାଇକିନା ଖାଲି ଦେହରେ ହଉଛି। ବସ୍ ସେଠି। କଣ ହେଲା ସମୁଦି, ଉଠି ପଡିଲ ଯେ?
ଏ ବାହାଘର ହେଇପାରିବନି।
ବାପା, ଏ ପ୍ରସ୍ତାବ ଯଦି ଭାଙ୍ଗିଯିବ, ମୁଁ ଆଜୀବନ କୁଆଁର ହେଇ ରହିଯିବି, ଆଉ ଏ ଦୁନିଆ ଲୋକ କହିବେ
ମାଇପ ଛେଉଣ୍ଡ।
ତୁ ଯାହା ଭାବୁଛୁ ଭାବ। ଆଜକୁ ପ୍ରାୟ 35 ବର୍ଷ ତଳେ ମୋ ହାର୍ଟରେ ଗୋଟେ ନିଆଁ ଲାଗିଥିଲା। ଭାବିଥିଲି ଏ ନିଆଁଟା ଦିନେ ନା ଦିନେ ନିଭିଯିବ। ହେଲେ ଆଜି ହାର୍ଟ କଣ, ପୁରା ହାର୍ଟ, କିଡନୀ, ଫେଫଡ଼ା, ପାକସ୍ଥଳୀ, ମୋର ମସ୍ତିଷ୍କରେ ବି ସେ ନିଆଁଟା ହୁତୁ ହୁତୁ ହେଇ ଲାଗିବାରେ ଲାଗିଛି।
ସୁନ୍ଦର ତୃପ୍ତିର ଅବସାଦ ନାହିଁ। ଯେତେ ଦେଖୁଥିଲେ ଭଲ ଦିଶୁଥାଇ। ହଳଦୀଟା ଟିକେ ଚିପିଡ଼ି ଦଉନ, ବୋଧେ ଜର ହେଇଯିବ। ନହେଲେ ଡ୍ରେସଟା ଟିକେ ଚେଞ୍ଜ କରିଦଉନ।
What nonsense!
NONSESE, nonsense. ତୁ କିଏ ମୁଁ ଜାଣିନି, ମୁଁ କିଏ ତୁ ଜାଣି।
ଆଚ୍ଛା, ଜାଣିକି କଣ କରିବ?
ଆବେ, ଡାଇଲଗ ଟା ତ ପୁରା କରିବାକୁ ଦେ।
କଣ ଅପେରା ସୁଟିଂ ଚାଲିଛି?
ବୁଝ ବେ ତାକୁ। କୋଉ କାମକୁ ନାହିଁ ତୁ। ଟିକେ କହବେ, ଟିକେ କହବେ, ଡ୍ରେସଟା ଚେଞ୍ଜ କରିବ।
ଆଉ ଯଦି ନ ଚେଞ୍ଜ କରେ?
ତା ସହିତ ତୁ ବି ଚେଞ୍ଜ କରିବୁ ବେ। ଆସ ବେ, ଆସ।
वाह, क्या सीन है!
ଇଏ ଆଜି ନଥିଲେ ମୋର କ'ଣ ଯେ ହେଇଥାନ୍ତା। I love you. ବୁଝିଲ, ବାପା ମୋର ବାହାଘର ପାଇଁ ପ୍ରେସର କଲେଣି, ତମେ କିଛି ଗୋଟେ କର। ଆଉ ଜାଣିଛ, ବାପା ନା ଖାଲି ମୋ ପାଇଁ ସରକାରିଆ ଚାକିରିଆ ଜୋଇଁ ଖୋଜୁଛନ୍ତି।
ଦେଖ ଚମ୍ପା, ସରକାରୀ ଚାକିରି ଛାଡ଼ି ମୁଁ ଆଉ ସବୁ କିଛି କରିପାରିବି। ଦରକାର ପଡ଼ିଲେ ଆମ ବାହାଘର ପାଇଁ ଏ ହାର୍ଟ, କିଡନୀ, ଫୁସଫୁସକୁ ବି ବନ୍ଧା ପକେଇଦେବି।
ନା ନା, ପ୍ଲିଜ୍, ତମେ ସେମିତି କୁହନି।
ଆଉ ଯଦି ମୋଠୁ କିଏ ଭଲ ପ୍ରସ୍ତାବ ନେଇକି ଆସିଯାଏ?
ଛି, ସେମିତି କୁହନି। ସଲମାନ ଖାନ ଆସିଲେ ବି ମୁଁ ମନା କରିଦେବି, ଆଉ ମୁକେଶ ଅମ୍ବାନୀ ଘରୁ ପ୍ରସ୍ତାବ ଆସିଲେ ବି ମୁଁ ମନା କରିଦେବି, ଖାସ୍ ତୁମ ପାଇଁ।
ଏ ଚମ୍ପା।
ସ୍ୱୟଂ ଭଗବାନ ଆସିଲେ ବି ଆମକୁ ଅଲଗା କରିପାରିବେନି।
ସତରେ ଚମ୍ପା, ମୁଁ ଆଜି ବହୁତ ଖୁସି ତମ ଭଳି ଗୋଟେ ମାଣ୍ଡୁ ପାଇ।
ହାଏ ଚମ୍ପା। ଏ ଚମ୍ପା, ମୁଁ ଜାଣିଛି ଚମ୍ପା, ତମେ ମୋ ଉପରେ ରାଗିଛ।
ସେଦିନର ମାଡ଼ ବୋଧେ ଅଣ୍ଟିଲାନି, ପୁଣି ଥରେ ଚମ୍ପାକୁ ଡିଷ୍ଟର୍ବ କରୁଛୁ, ତାହେଲେ ମୋଠୁ ଶଳା ହାରାମି କିଏ ହବନି।
ବୁଝିଲ ଚମ୍ପା, ମୁଁ ପୁରା ବଦଳି ଯାଇଛି। ଆଗ ପରି ଆଉ ଟୋଟାଲ ନୁହଁ ମୁଁ। ଏବେ ବର୍ତ୍ତମାନ ମୁଁ ହୋମଗାର୍ଡ ଚାକିରି କରୁଛି ଆଉ ମୋ ଦରମା 7350 ଟଙ୍କା। ଆଉ ବ୍ୟାଙ୍କରୁ ଲୋନ୍ ଆଣି ତମ ପାଇଁ ଆଇଫୋନ।
ତୁ କ'ଣ ଭାବିଛୁ 7350 ବାଲା ହୋମଗାର୍ଡ ଚାକିରି ଆଉ ଆଇଫୋନ୍ 17 ଦେଖି ମୋ ଚମ୍ପା ବଦଳିଯିବ?
ଘଟା ସାବନ କି ଘଟା। ଚମ୍ପା, I love you Champa. A Champa.
Champa baby, Champa, Champa, Champa. Champa, ଆମର ପ୍ୟାର।
ବାଳ ପ୍ୟାର ତୋର ଶଳା, ହାଫ ପ୍ୟାଣ୍ଟ ପିନ୍ଧିବା ଦରକାର ନାହିଁ, ତୁ ମତେ ପ୍ରେମ କରୁ ବାଳ।
ଚମ୍ପା, ତୁମର ଭଏସ ବି ଚେଞ୍ଜ ହେଇଗଲା।
ଚମ୍ପା, ତମକୁ କେତେ କହିଲେ ବି ସୁଧୁରିବନି। ଚମ୍ପେଟା ଆମ୍ବୁଲ ବୋଲି ତା ସହିତ ବି ଲାଗି ଯାଉଛ। ତମର ଟିକେ କାଣ୍ଡ ଜ୍ଞାନ ନାହିଁ? ସେ ପରା ଆମ ସମୁଦି।
ଜାନୁ, ମୋ କଥା ଟିକେ ବୁଝ ପ୍ଲିଜ।
ତମେ ଯଦି ତମ କୋକିଳ କଣ୍ଠରେ ମୋତେ ଏତେ ରିକ୍ୱେଷ୍ଟ କରୁଛ, ମୁଁ ଏ ବାହାଘର ପାଇଁ ରାଜି ଅଛି।
ତାହେଲେ ଯଦି ସମସ୍ତେ ବାହାଘର ପ୍ରସ୍ତାବରେ ରାଜି, ତାହେଲେ ଜୋଇଁ ପୁଅ, ଡେରି କାହିଁକି? ଭିତରକୁ ଆସ ଜୋଇଁ ପୁଅ।
ଡାଡି, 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 ଆପଣ ଯଦି ପରମିଶନ ଦେବେ, ତାହେଲେ ଟିକେ ମୁଁ ବସିପାରିବି?
ଆହା, ଆମ ସଂସ୍କାରୀ ଜୋଇଁଟା।
ଆଚ୍ଛା, ମୁଁ ଯାହା ଭାବୁଛି, ଜୋଇଁପୁଅଙ୍କ ସାଲାରୀ ତ 3 to 4 lakh annum, am I right?
ଦେଖନ୍ତୁ, ସତ କଥା କହିବାକୁ ଗଲେ ପୁଅ ମୋର କଠିନ ପରିଶ୍ରମ କରି 12 ବର୍ଷ ପାଠ ପଢିଛି।
ବୁଝିଲ, ଆମ ଜୋଇଁ ପୁଅଟା BA, MBA, PhD, CHD ସବୁ କ୍ଲିୟର କରିଦେଇଛନ୍ତି।
ବୁଝିଲ ଚମ୍ପା, ତମେ ଯୋଉ ଗୋଟେ ଟାଇମ ଜଳଖିଆ ଖାଇଛ, ଉପବାସ ରହୁଥିଲ, ତାର ପରିଣାମ ଆମକୁ
ରୁ ହେ, ଯା କଣ କହୁଛ ହେ, ତାଙ୍କ ଅଛି ପରା।
ନା ନା, କହିବାକୁ ଗଲେ ମୋର ପିଲା କ୍ଲାସ 1ରୁ ଆରମ୍ଭ କରିକିରି 12 ବର୍ଷ ଯାଏଁ ଯୁକ୍ତ 2 ବହୁତ କଠିନ ପରିଶ୍ରମ କରିଛି।
ଓହୋ ସମୁଦି, ଆଜିକାଲି କିଏ ପାଠ ପଢା ଦେଖୁଛି? ଆଜିକାଲି ସମସ୍ତେ ଇନକମ ଦେଖୁଛନ୍ତି।
ହଁ ସମୁଦି, ଗୋଟେ ନାଙ୍ଘା ସତ କଥା ଟିକେ କହିଲ।
ଆଚ୍ଛା, ଆମ ଜୋଇଁ ପୁଅଙ୍କର ସାଲାରୀଟା କେତେ ଅଛି?
ମାସକୁ 3-4 ହେଇଯାଉଛି, ଏକ୍ସଟ୍ରା ଖର୍ଚ୍ଚ ପାଣି ଛାଡିକି ଆଉ।
ମୁଁ କହୁନଥିଲି ଚମ୍ପା, ତୁମେ ଫେରେ ହେଇଯିବ। 3, 4, 3, 4। I like my boy. I like your confidence.
ହେଲେ ଜୋଇଁ ପୁଅ ଆମର କାମ କଣ କରୁଛନ୍ତି?
ବେଟା, ଟିକେ ଦେଖେଇଦେଲୁ।
ये हेलो, ये हेलो। जी हाँ दोस्तों, ଟିକେ ଏକଟା ଦେଲ ବାପା, ଟିକେ ଏକଟା ଦିଅ। ଆଜିର ଅନୁସନ୍ଧାନ ନାଟକ, ଆଉ ଟିକେ ଭଲ୍ୟୁମ ଟା ବଢ।
ବାପା, ବାପା, ଆଉ ଟିକେ ଦିଅ, ଟିକେ ଦିଅ।
ଆଜିର ଅନୁସନ୍ଧାନ ନାଟକ, ଏଇ ଲକ୍ଷ୍ମୀ ନାନୀ ପୁଅ ମାଇ ପଛଉଣ୍ଡ, ମାଇ ପଛଉଣ୍ଡ, ମାଇ ପଛଉଣ୍ଡ, ମାଇ ପଛଉଣ୍ଡ। ହେ ହେ ଭାଇନା, ହେ ହେ ଭାଇନା, ହେ ହେ ନାନୀ, ହେ ହେ ନାନୀ, ଦେଖିବାକୁ ଭୁଲିବେନି। ମାଇ ପଛଉଣ୍ଡ, ମାଇ ପଛଉଣ୍ଡ, ମାଇ ପଛଉଣ୍ଡ, ମାଇ ପଛଉଣ୍ଡ।
ବୁଝିଲେ ସମୁଦି, କଟାକଟି ହେଇକି ବାପକୁ ମିଶି 3-4 ହଜାର କମେଇ ଦଉଛୁ ଆଉ।
ବନ୍ଦ କର ତମ ବକବାସ। କଣ ଚାଲିଛି କି? ଗୋଟେ ପାଲା ଚାଲିଛି ନା କଣ? ଯଥାଶୀଘ୍ର 3 ଘଣ୍ଟା ଭିତରେ ଘର ଛାଡି ତମେ ବାପା ପୁଅ ଦୁଇ ଜଣ ଚାଲିଯାଅ, ନହେଲେ ବରଂ ତମକୁ ମାରିଦେବି। ମୁଁ ମୋ ଝିଅକୁ ଗୋଟେ ଭିକାରୀ ସହିତ ବାହା କରେଇବି, କିନ୍ତୁ ତମ ଭଳି ଗୋଟେ ନୀଚ ଲୋକ ସହିତ ବାହା କରେଇବିନି, ବୁଝିଲ?
ହ୍ୟାଲୋ ବାପା, ମୁଁ ରେଲୱେ ଗୋଟେ ଏକ୍ଜାମ ଦେଇଥିଲି ବାପା, ମୁଁ ପାସ୍ ହେଇଯାଇଛି ବାପା। ମୋର 10 ତାରିଖରେ ଜଏନିଂ ଡେଟ୍ ଅଛି ବାପା।
କଣ କହିଲୁ?
ହଁ ବାପା।
ଆରେ ରେ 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 ରେ, ଚମ୍ପା, ମୁଁ କହୁନଥିଲି ଜଇଁପୁଅଟା ଆମ ସୁନା ମୁଣ୍ଡାଟା ବୋଲି?
ଏ ଜୋଇଁ ପୁଅ।
ବାଳ ଜୋଇଁ ପୁଅ।
ଧନ, ମୋ ପାଖେ ଦିଅ ଟିକେ ମନ।
ହଁ, ଧନ, ଯୋଉଦିନ ତମ ଝିଅ ସରକାର ଚାକିରି କରିବ, ସେଦିନ ମତେ ଟିକେ ମିସ୍ କଲ୍ ଦେଇଦିଅ। ଆଇଲା କଣ ଧନ।
ସାବାସ ପୁଅ, ତୁ ଆଜି ମୋ ମୁଣ୍ଡଟାକୁ ଉଚ୍ଚା କରିଦେଲୁ। ଆଚ୍ଛା କହିଲୁ, ଦରମା ପତ୍ର ସବୁ ଠିକ ଠାକ ମିଳିବ ତ?
ମୁଁ କେବେ ଚାହେଁନା କି ମୋ ବାହାଘରକୁ ନେଇ ତୁମକୁ କିଏ ଇନସଲ୍ଟ କରିବ। ମୁଁ ଜାଣିଥିଲି ତାଙ୍କ ଝିଅକୁ ମତେ ବାହା ଦେବେନି, ସେଇଥିପାଇଁ ମୁଁ ଟିକେ ମିଛ କହିଦେଲି ବାପା।
ସାବାସ ବେଟା, ମିଛ କହିକି ତୁମର ଆଜି ମୁଣ୍ଡଟାକୁ ଉପର ନାହିଁ, ପୁରା ଉପର ରଖି।
ମୁଁ ଜାଣେ ନା ଦର୍ଶକ ବନ୍ଧୁ, ଭଗବାନ ମୋର ବାହାଘର ଘଣ୍ଟା କେବେ ଫିଟେଇବେ, କିନ୍ତୁ ମୋର ନିଶ୍ଚିତ ଆଶା 2026ରେ ବାହାଘର ଘଣ୍ଟି ଫିଟିଯିବ।